ବରଗଡ଼ରେ ଗୋଟେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଯାହା ଖବର ଆସୁଛି ଏବଂ ଚୁନାପଥର ବୋଝେଇ ମାଲବାହୀ ଟ୍ରେନ ବରଗଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡଙ୍ଗୁରୀ ଚୁନାପଥର ଖଣିରୁ ଏ ମାଲବାହୀ ଟ୍ରେନ ବରଗଡ଼ ଯାଉଥିଲା। ମାଲଗାଡ଼ିର ହ୍ୱିଲ୍ ଛିଣ୍ଡିଯିବା ଯୋଗୁଁ 5ଟି ବଗି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ କେହି ଆହତ ହୋଇଥିବାର କୌଣସି ସୂଚନା ଆସୁନାହିଁ। ବରଗଡ଼ର ଗୋଟେ ସିମେଣ୍ଟ କାରଖାନାକୁ ଚୁନପଥର ନେଇକି ଏ ଟ୍ରେନ୍ ଯାଉଥିଲା, ମାଲବାହୀ ଗାଡ଼ି, ଏବଂ ତାର ଚିତ୍ର ମଧ୍ୟ ଆପଣଙ୍କର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବରଗଡ଼ରେ ଇଏ ମାଲବାହୀ ଟ୍ରେନ୍ର ଦୁର୍ଘଟଣା କଥା ସାମ୍ନାକୁ ଆସୁଛି ଏବଂ ଇଏ ଚୁନପଥର ବୋଝେଇ ମାଲଗାଡ଼ି ଟ୍ରେନ୍ ଥିଲା। ଡଙ୍ଗୁରୀ ଚୁନପଥର ଖଣିରୁ ଇଏ ମାଲବାହୀ ଟ୍ରେନ୍ ବରଗଡ଼ ଯାଉଥିଲା ଏବଂ ହ୍ୱିଲ୍ ଛିଡ଼ି ଯାଇଛି। ଯାହା କାରଣ କୁହାଯାଉଛି, ହ୍ୱିଲ୍ ଛିଣ୍ଡିଯିବା ଯୋଗୁଁ ହିଁ 5ଟି ବଗି ଓଲଟି ପଡ଼ିଛି। ଆପଣ ଦେଖିପାରୁଥିବେ ଓଲଟି ପଡ଼ିଥିବାର ବଗିର ଚିତ୍ର। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର ହେଲା, ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଇଏ ଯେହେତୁ ମାଲଗାଡ଼ି ଥିଲା ଏବଂ ଇଏ ଅଞ୍ଚଳ ଦେଖିପାରୁଛନ୍ତି ଟିକେ ପରିତ୍ୟକ୍ତ ଅବସ୍ଥାରେ କେମିତି ରହିଛି, ଏ ସାଧାରଣ ଯିବା ଆସିବା ରାସ୍ତା ନୁହେଁ। ତେଣୁ କେବଳ ଓଲଟି ପଡ଼ିଛି ମାଲଗାଡ଼ିର 5ଟି ବଗି ଏବଂ ବରଗଡ଼ର ଗୋଟେ ସିମେଣ୍ଟ କାରଖାନାକୁ ଇଏ ଚୁନାପଥର ନେଇକି ମାଲବାହୀ ଗାଡ଼ି ଯାଉଥିଲା ଏବଂ ଇଏ ଡଙ୍ଗୁରୀ ଚୁନାପଥର କାରଖାନା ଭିତରୁ ଯେଉଁ କଥା କୁହନ୍ତି, ଚୁନାପଥରର ଯେଉଁ ରହିଛି ବୋଝେଇ ମାଲଗାଡ଼ି ଯେଉଁ ବରଗଡ଼ର ଚୁନାପଥର ଖଣିରୁ ନେଇକି ଯାଉଥିଲା। ଏବଂ ବ୍ୟୋମକେଶ କର ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି। ବ୍ୟୋମକେଶ, ଯାହା ଜଣାପଡ଼ୁଛି, ଯଦିଓ ଇଏ ଲୋକଙ୍କର ଆତଯାତର ଯେଉଁ ଅଞ୍ଚଳ ଦେଖାଯାଉଛି ନୁହେଁ, ଏଠି ଟିକେ ପରିତ୍ୟକ୍ତ ଯେମିତି ଜଙ୍ଗଲିଆ ଦେଖାଯାଉଛି, ତେଣୁ କ'ଣ ଅଧିକ ସୂଚନା ଦେବେ? କେହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି, ଇଏ ଗୋଟେ ସବୁଠୁ ଆଶ୍ୱସ୍ତିକର ଖବର।
ହଁ, ଏ ବିଷୟରେ ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ହିସାବରେ ବରଗଡ଼ର ଏସିସି ସିମେଣ୍ଟ କାରଖାନା ରହିଛି, ଏସିସି ସିମେଣ୍ଟ ଏବଂ ଆଦାନୀ ଏ ଦୁଇ ଗ୍ରୁପର ଜଏଣ୍ଟରେ ବର୍ତ୍ତମାନ ଚାଲିଛି ଏସିସି କାରଖାନା, ସିମେଣ୍ଟ କାରଖାନା। ଆଉ ଏଇ ସିମେଣ୍ଟ କାରଖାନାର ଯୋଉ ଲାଇମଷ୍ଟୋନ, ମାନେ ଯୋଉ ଚୁନାପଥର ଖଣି ରହିଛି, ସେ ଖଣି ରହିଛି ଡୁଙ୍ଗୁରିରେ। ସେ ଡୁଙ୍ଗୁରିର ଚୁନାପଥର ଖଣିରୁ ପ୍ରାୟ ପ୍ରତିଦିନ ଟ୍ରେନର ଯୋଉ ରହିଛି, ମାଲବାହୀ ଟ୍ରେନ ଯୋଉ ରହିଛି, ସେଇ ଟ୍ରେନ ସାହାଯ୍ୟରେ ବରଗଡ଼କୁ ପ୍ରାୟ 60 କିଲୋମିଟର ଡିଷ୍ଟାନ୍ସ ଯୋଉ ଦୂର ରହିଛି, ଚୁନ ପଥର ମାନେ ଆସିଥାଏ ସେଇ ଏସିସି କାରଖାନାକୁ। ତ ଆଜି ବର୍ତ୍ତମାନ ଯୋଉ ଯାହା ଆମେ ତାଜା ଚିତ୍ର ଦେଖିବାକୁ ଚାହୁଁଛୁ ଏକ୍ସକ୍ଲୁସିଭ ହିସାବରେ, ଯେ ଏଇ ଚୁନପଥର ବୋଝେଇ ଟ୍ରେନଟି ଆସୁଥିବା ସମୟରେ ମେଢାପାଲି ବୋଲି ଗୋଟେ ଜାଗା ଅଛି, ମେଢାପାଲି ଗୋଟେ ଗାଁଟି ଅଛି, ଗାଁର ଜଙ୍ଗଲ ଭିତରେ ଏଇ ଟ୍ରେନଟି ଆସୁଥିଲା। ଆଉ ସେଇ ଟ୍ରେନଟି ମାନେ ଲାଇନ, ମାନେ ରେଲ ଲାଇନ ଚ୍ୟୁତ ହେଇଛି, ଟ୍ରେନ ଲାଇନରୁ ପଟରିକୁ ଓହ୍ଲେଇ ଯାଇଛି 5ଟି ବଗି, ଯାହାଫଳରେ କାହାର କିଛି କୌଣସି ପ୍ରକାର କ୍ଷତି ତ ହେଇନାହିଁ। କିନ୍ତୁ ଯାହା ସୂଚନା ରହିଛି, ଜଙ୍ଗଲ ଭିତରେ ରହିଥିବା ଯୋଗୁଁ
ବିଲକୁଲ, ଇଏ ସବୁଠୁ ଆଶ୍ୱସ୍ତିକର ଖବର ଯାହା ବ୍ୟୋମକେଶ ଆପଣ ଦଉଛନ୍ତି। ଜଙ୍ଗଲ ଭିତରେ ଇଏ ରେଳ ଧାରଣା ଯାଇଥିଲା, ଏ ରେଳ ଲାଇନ ଯାଇଥିଲା ଏବଂ ସେଇଠି 5ଟି ବଗିଆର ଲାଇନଚ୍ୟୁତ ହୋଇଛି। ତେଣୁ ପାଖରେ ଯଦିଓ ଗାଁ ଅଛି, କିନ୍ତୁ ଲୋକଙ୍କର ଆତଯାତର ଇଏ ଜଙ୍ଗଲ ରାସ୍ତା ନୁହେଁ, ତେଣୁକରି କୌଣସି ପ୍ରକାର କ୍ଷୟକ୍ଷତିର, ଜୀବନ ହାନି କିମ୍ବା ଆହତ ହେଇଥିବାର କୌଣସି ପ୍ରକାର ଖବର ଆସୁନି। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଆମ ଥିଲେ ବରଗଡ଼ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ନେଇକି ଅଧିକ ସୂଚନା ଦେଉଥିଲେ।